ଆଜି ଆମେ ଯାହା କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ପାଖରୁ ଜାଣୁଛୁ ଯେ ମେଟ୍ରୋ ପାଇଁକି ରାଜ୍ୟ ସରକାର କୌଣସି ପ୍ରସ୍ତାବ ଦେଇନାହାନ୍ତି ବା ଓଡ଼ିଶାର ବାସିନ୍ଦା, ଭୁବନେଶ୍ୱର ବାସିନ୍ଦା ହିସାବରେ, ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ, ରାଜନୈତିକ ଦଳର ସଦସ୍ୟ ହିସାବରେ ରାଜ୍ୟ ସରକାରଙ୍କ ତରଫରୁ ମେଟ୍ରୋ ଚଲେଇବା ପାଇଁକି କେଉଁ ଜାଗାରେ ହେବ, କେଉଁଠୁ କେଉଁଠିକି ଯିବ, ପ୍ୟାସେଞ୍ଜର ହେବେ କି ନାହିଁ, ତାର ରୁଟ୍ କ'ଣ ରହିବ, ଇଏ ଯେଉଁ ଗୋଟେ ପ୍ରିଲିମିନାରୀ ରାଉଣ୍ଡ ଯେଉଁ ଡିସ୍କସ୍ ହେବା କଥା, ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗେ ଯେଉଁ ଆଲୋଚନା ହେବା କଥା, ଯେଉଁ ଗୋଟେ ପ୍ରସ୍ତାବ ଲୋକଙ୍କ ଭିତରୁ ବାହାରିବା କଥା, ସରକାରଙ୍କ ତରଫରୁ ଯେଉଁ ପ୍ରସ୍ତାବ ରହିବା କଥା, ଇଏ ପ୍ରିଲିମିନାରୀ ପଦକ୍ଷେପ ବି କୌଣସି ନିଆଯାଇ ନାହିଁ। ରାଜ୍ୟ ସରକାର ବୋଧେ ମେଟ୍ରୋ ରେଲର କଥା ଥରେ କଳ୍ପନା କରିକିରି ପୁରା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, ତା ଉପରେ ଶୋଇପଡ଼ିଛନ୍ତି। ତେଣୁ ଆଜି ଯେତେବେଳେ ଏ କଥା ଉଠୁଛି, ରାଜ୍ୟ ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ। ଇଏ ସବୁ କଥାରେ ଖାଲି ମେଟ୍ରୋ ରେଲ ନୁହେଁ, ଦେଖନ୍ତୁ ଆଜି କୋଟିଆ ଅବସ୍ଥା କ'ଣ ହେଇଛି, ଆଜି ପଶ୍ଚିମ ଓଡ଼ିଶା ବେଞ୍ଚର କଥା କ'ଣ ହେଇଛି, ସେଇଠି ମଧ୍ୟ ସମାନ ପ୍ରସଙ୍ଗ ଆସୁଛି ଯେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଠୋସ୍ ପ୍ରସ୍ତାବ ନାହିଁ। ତ ଇଏ ଏଇଠାର ରାଜ୍ୟ ସରକାର କୌଣସି ଗଠନମୂଳକ ବିକାଶର କାମ କରିବାକୁ ଚାହାନ୍ତି ନାହିଁ, କେବଳ ବିଭିନ୍ନ ସମୟରେ କେନ୍ଦ୍ର ସରକାର ଉପରେ ଦୋଷ ଲଦିବା ପାଇଁ ଚାହାନ୍ତି। କିନ୍ତୁ ଇଏ ମୋଦି ଶାସନ ସେ ନ ଭୁଲନ୍ତୁ, ମୋଦି ସରକାରରେ ଆପଣ କରିବା ଆଗରୁ ଓଡ଼ିଶାକୁ ମିଳେ, ଆଉ ଯଦି ନ କରୁଥିବେ ସେ ସୂଚନା ମଧ୍ୟ ମୋଦି ସରକାର ଡାଇରେକ୍ଟଲି ଆମକୁ ଦେଉଛନ୍ତି ଯେ କରିନାହଁ ବୋଲି। ଇଏ ଯେଉଁ ମେଟ୍ରୋର ଦେଇନାହାନ୍ତି ପ୍ରପୋଜାଲ, ସେ ତ ଓଡ଼ିଶା ସରକାର ସ୍ୱୀକାର କରିନାହାନ୍ତି। ଇଏ କଥା ତ ଆମେ କେନ୍ଦ୍ର ସରକାରଙ୍କଠୁ ଜାଣୁଛୁ ଯେ ପ୍ରସ୍ତାବ ଆସିନି ବୋଲି। ଆମେ ଧନ୍ୟବାଦ ଦେବା କଥା ଯେ ମୋଦି ସରକାରଙ୍କର ସମ୍ବାଦ ପ୍ରକ୍ରିୟାଟା ସେତିକି ସ୍ୱଚ୍ଛ ଅଛି, ସେତିକି ଡାଇରେକ୍ଟ ଅଛି ବୋଲି ଆମେ ଜାଣିପାରୁଛେ। ନହେଲେ ଇଏ ଓଲଟା କହିଥାନ୍ତେ ଯେ କେନ୍ଦ୍ର ଅବହେଳା କରୁଛି, ଆମକୁ ଦଉନାହିଁ, ଆମେ ମେଟ୍ରୋ ଚଲେଇବାକୁ ଚାହୁଁଛୁ କିନ୍ତୁ କେନ୍ଦ୍ର କରେଇ ଦଉନି।